ଚକା ଡୋରିଆ ନା ତ କାଳିଆ କେହି ନାହିଁ ତୋ।
Hey guys, good morning.
Good morning.
Welcome back to our new vlog. ତ ଗାଇସ୍, ଏବେ ଟାଇମ୍ ହେଇଯାଇଛି 7ଟା ଆଉ ଆମେ ପୁରା ଫୁଲ୍ଲି ଫ୍ରେଶ୍ ହେଇଯାଇଛୁ ଆଉ ଚା ପିଇନୁ, ଏବେ ବାହାରେ ଯାଇକି ଚା ପିଇବୁ। ଟିକେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଉଛୁ ମା ପୁଅ। ବାପା ଆଉ ଲକି ବେଡ଼୍ରେ ହିଁ ପଡ଼ିଛନ୍ତି, ଉଠି ଯାଇଛନ୍ତି ବଟ୍ ବେଡ଼୍ରେ ହିଁ ପଡ଼ିଛନ୍ତି। ତ ସେମାନେ ଯିବେନି, ଆମେ ଦୁଇ ଜଣ ଯାଉଛୁ। କ'ଣ ଟିକେ ବ୍ରେକଫାଷ୍ଟ ବି ଧରିକି ପଳେଇ ଆସିବୁ, ତ ମର୍ଣ୍ଣିଂ ୱାକ୍ ବି ଗୋଟେ ଟାଇପ୍ର ହେଇଯିବ। ଆଉ ତ ଚାଲ, ଏବେ ବାହାରି ଯାଇଛୁ। ଆଉ ଆଜି ଆକ୍ଚୁଆଲି ଫିଲ୍ମ ଦେଖିବା ପାଇଁ ପ୍ଲାନ୍ ଅଛି। ତ ଏସ୍ପ୍ଲାନେଟ୍ରେ ମୁଁ ଦମନର ଟିକେଟ୍ ଅଲରେଡ଼ି କାଟି ସାରିଲିଣି। ତ ଦେଖିବା, ଆଜି ଗୋଟେ ମଜାମସ୍ତି ଗୋଟେ ହେବ। ଆକ୍ଚୁଆଲି ଟ୍ରେନ୍ ଯେହେତୁ ଲେଟ୍ ଅଛି, ମୁଁ ଆଫ୍ଟରନୁନ୍ରେ 5ଟା ବେଳେ ଅଛି ଟ୍ରେନ୍, ମୁଁ ଟିକେଟ୍ ଅଲରେଡ଼ି କାଟି ଦେଇଛି। ତ ଆଉ ଟ୍ରେନ୍ ଦେଖିଲି କେଉଁଟାରେ ଟିକେଟ୍ କାଟି ନାହିଁ, ମାନେ କେଉଁଟାରେ ରିଜର୍ଭେସନ୍ ହେଇପାରୁନି। ତ ଭାବିଲି ଆମର ଯେଉଁ ଟ୍ରେନ୍ରେ ଆମେ ଯାଉ, ସେଇ ଟ୍ରେନ୍ରେ ମୁଁ ଟିକେଟ୍ ଅଲରେଡ଼ି କାଟି ଦେଇଛି। ସନରାଇଜ୍ ଅଲରେଡ଼ି ହେଇଯାଇଛି, ତ ମସ୍ତ ଲାଗୁଛି। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଆମର ସନଲାଇଟ୍ ଗୋଟେ ପଡ଼ିଛି ଆଉ ଟ୍ରାଫିକ୍ ବି ପୁରା ଭିଡ଼ ଅଲରେଡ଼ି ହେଇସାରିଲାଣି। ତ ଆମେ ଚାଲିଛୁ। ଆକ୍ଚୁଆଲି ଟ୍ରେନ୍ କାଲି ଯେହେତୁ ମିସ୍ ହେଇଗଲା, ତ ରହିଯାଇଥିଲୁ ଆସିକି ସୁରଜ ଗେଷ୍ଟ ହାଉସ୍ରେ। ଆମ ଗେଷ୍ଟ ହାଉସ୍, ଆମେ ପ୍ରାୟ ଆସିଲେ ଭୁବନେଶ୍ୱରରେ ସେଇଠି ରହୁ, ସୁରଜ ଗେଷ୍ଟ ହାଉସ୍, ଯେଉଁଟାକି ଆମ ନାଲକୋ ସ୍କୋୟାର ପାଖରେ। ବହୁତ ବଢ଼ିଆ ଗେଷ୍ଟ ହାଉସ୍। ଯଦି କେବେ କିଏ ଚାହୁଁଥିବେ ଆସିକି ରହିବା ପାଇଁ, ଆସିକି ରହିପାରିବେ। ଲିଫ୍ଟର ସୁବିଧା ଅଛି, ଡିଜି ବି ଅଛି, ତ କରେଣ୍ଟର ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ପ୍ରାୟ ଯେବେ ଆସୁ, ପ୍ରାୟ ସେଇଠି ହିଁ ରହୁ। ମାମାଙ୍କର ସେଇଟା ଫେଭରାଇଟ୍, କାହିଁକିନା ଆମର ତାଙ୍କର ଯେଉଁ ଓନର୍ ଅଛନ୍ତି, ସିଏ ବୋଧେ ଆମର ବାଲେଶ୍ୱର କି ସେପଟେ ମୟୂରଭଞ୍ଜ ସାଇଡ଼୍ର। ତ ସେ ବାଲେଶ୍ୱର ସାଇଡ଼୍ର ସେ, ହଁ, ବାଲେଶ୍ୱର ତାଙ୍କ ଘର। ତ ସେ ପାଇଁ ଆମକୁ ଟିକେ ଇଜି ହେଇଯାଏ ଆଉ କିଛି ଅସୁବିଧା ନାହିଁ। ଆଉ ପ୍ରାଇସ୍ ବି ଆପଣଙ୍କର ମସ୍ତ ଅଛି, କିଛି ଅସୁବିଧା ନାହିଁ। ଆଉ ଯେଉଁ ଚେକ୍ଆଉଟ୍ ଟାଇମ୍ଟା ସବୁ କିଛି କିଛି ହୋଟେଲରେ ସକାଳ 8ଟା ବେଳେ ଥାଏ, ବାକି ଆଙ୍କ 24 ଆୱାର ଅଛି, କିଛି ଅସୁବିଧା ନାହିଁ ସେଇଟା। ତ ଏମିତି କିଛି ଅଛି। ଆମେ ଏଇପଟେ ଯାଉଛୁ, ପଟିଆ ଲାଇନ୍ରେ ଚାଲି ଚାଲି ଯାଉଛୁ। ମର୍ଣ୍ଣିଂ ୱାକ୍ ବି ହେଇଯିବ। ଆଉ କେଉଁଠି, ହଁ, ବ୍ରେକଫାଷ୍ଟ କେଉଁଠି ଦେଖିକି ଗୋଟେ ନେଇ ଆସିବା, ବରା, ଆଳୁଚପ, କ'ଣ ତରକାରୀ ଫରକାରୀ କ'ଣ ବାଡ଼େଇ ଦେବା ଆଣିକି। ହଉ ଚାଲ। ଆକ୍ଚୁଆଲି 10ଟା 5ରେ ଆମ ଶୋ ଅଛି ଆଉ ଏସ୍ପ୍ଲାନେଟ୍ରେ କାଟି ଦେଇଛି ସିନେପଲିସରେ। ତ ଦେଖିବା ଆଉ ମଜା ନେବା ଦମନର। ତ ଦମନର ଟ୍ରେଲରଟା ତ ଖତରନାକ ହେଇଥିଲା, ବହୁତ ରିଭ୍ୟୁ ଦେଖି ସାରିଲେଣି ହିନ୍ଦୀ ଓଡ଼ିଆ ମିକ୍ସ କରିକି। ଆଉ ଟାଇମ୍ ନଥିଲା, ମାନେ କେବେ ସୁଯୋଗ ମିଳିନଥିଲା ଦେଖିବା ପାଇଁ ହଲ୍ରେ। ଫାଇନାଲି ଆଜି ମିଳିବ। ମାମାକୁ ବି ଟ୍ରେଲରଟା ଦେଖେଇଲି, ତାଙ୍କୁ ଭଲ ଲାଗିଲା, କହିଲେ କାଟିଦେ ଟିକେଟ୍, ଯିବା ଆଉ।
A few moments later.
Hey guys, ଏବେ ଟାଇମ୍ ହେଇଛି 8ଟା 45 ହେଇଗଲାଣି, 9ଟା ପାଖାପାଖି ହେଇଗଲାଣି। ଆମ ଶୋ ଅଛି 10ଟା 5ରେ, ମାନେ ଦମନ ଅଛି। ତ ଲକିର ବହୁତ ଇଚ୍ଛା ଥିଲା ଦେଖିବା ପାଇଁ, ମୋର ବି ଇଚ୍ଛା ଥିଲା ଆକ୍ଚୁଆଲି। ତ ମାମା ଆଉ ବାପା ତଳକୁ ଗଲେଣି ଅଟୋ ରିଜର୍ଭ କରିବା ପାଇଁ। ଆମେ ଦୁଇ ଜଣ ବି ଏବେ ଯିବୁ ଲିଫ୍ଟରେ, ପୁରା ଫୁଲ୍ ରେଡ଼ି ହେଇଯାଇଛୁ। ତ ଚାଲ, ଲୁକ୍ଟା ଦେଖ, ତା ଲୁକ୍ ଦେଖ, ଚଷମା ଦେଖ। ତ ଚାଲ, ଆଉ ଲେଟ୍ କରିବାନି, ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିବା। ଆକ୍ଚୁଆଲି ବ୍ରେକଫାଷ୍ଟ କରିବାର ଅଛି ଟିକେ। ତ ସକାଳେ ଟିକେ କରିଥିଲୁ, ହାଲକା କିନା ବ୍ରେକଫାଷ୍ଟ କରିଥିଲୁ ଏଇଠି ପାଖରେ ଆଣିକି। ଆଉ ସେଇଠି ଯାଇକି ରାମ ମନ୍ଦିର ପାଖରେ ବ୍ରେକଫାଷ୍ଟ କରିବାର ମାମାଙ୍କର ଇଚ୍ଛା ଅଛି, ଦେଖାଯାଉ କ'ଣ ହେଉଛି। ତ ଲିଫ୍ଟ ଆସିଗଲା, ତ ଚାଲ। ଦେଖିପାରୁଥିବେ, ମାମା ଏଠି ବସିଛନ୍ତି, କୁଟିରେ ଏଠି ବସିଛି, ଅଟୋ ଅଲରେଡ଼ି ରିଜର୍ଭ ହେଇଯାଇଛି। ବାପା ଏଠି କଲ୍ରେ କଥା ହେଉଛନ୍ତି। ଆଉ ତ ସବୁ ରେଡ଼ି, ଆଉ ତ ଚାଲ ଯିବା। ଗାଇସ୍, ଫାଇନାଲି ଆସିକି ରାମ ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ। ଆଉ ଆସିକି ଏବେ ଟିକେ ଠାକୁର ଦର୍ଶନ ଟିକେ କରିବୁ, ତାପରେ ବ୍ରେକଫାଷ୍ଟ ଖାଇବୁ। ଆଉ ସେ ପାଖରେ ଯେଉଁ ପୁରା ବଢ଼ିଆ ବ୍ରେକଫାଷ୍ଟ ମିଳେ। ତ ଚାଲ। ତ ଗାଇସ୍, ଫାଇନାଲି ଠାକୁର ଦର୍ଶନ ସରିଲା, ଏବେ ଯାଉଛେ ବ୍ରେକଫାଷ୍ଟ କରିବା ପାଇଁ। ଆକ୍ଚୁଆଲି ଏଇ ପାଖରେ ଯେଉଁଟା ହୁଏ, ସେଇଟା ପୁରା ପ୍ରବଳ ଭିଡ଼ ରୁହେ, ବହୁତ ଭିଡ଼ ରୁହେ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ବଟ୍ ଏବେ ଟିକେ ଫାଙ୍କା ଅଛି। ଏବେ ଜଷ୍ଟ 9ଟା ହେଇଛି, 9ଟା 16 ହେଇଛି। ତ ଆମର ମୁଭି ଟାଇମ୍ ଅଛି 10ଟା 5ରେ। ଜଲ୍ଦି ଜଲ୍ଦି ଖାଇକି, ଅଟୋ ଆକ୍ଚୁଆଲି ଠିଆ ହେଇଛି, ଅଟୋ ପୁରା ଫୁଲ୍ ରିଜର୍ଭ କରାହେଇଛି ଏସ୍ପ୍ଲାନେଟ୍ ପର୍ଯ୍ୟନ୍ତ। ତ ସିଏ ଅଛି ପାଖରେ ହିଁ। ଆମେ ବ୍ରେକଫାଷ୍ଟ କରିବା, ତାପରେ ବାହାରିଯିବା। ଆଉ ତ ଚାଲ। ତ ଆସିଯାଇଛି, ଦେଖିପାରୁଥିବେ, ବରା ତରକାରୀ ଆସିଯାଇଛି, ପୁରୀ ତରକାରୀ ଆଉ ବରା ତରକାରୀ। ତ ଚାଲ, ଜଲ୍ଦି ଜଲ୍ଦି ବାଡ଼େଇ ଦେବା, ତାପରେ ଯିବା। ଫାଇନାଲି ଆସିକି ଏସ୍ପ୍ଲାନେଟ୍ରେ ପହଞ୍ଚି ଯାଇଛି, ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ଅଛି। ଆଉ ଏଠି ଏବେ ଜଷ୍ଟ ଓହ୍ଲେଇଲେ ସାଙ୍ଗେ ସାଙ୍ଗେ। ତ ଏବେ ଡାଇରେକ୍ଟ ଉପରକୁ ପଳେଇବା ସିନେପୋଲିସକୁ, କାହିଁକିନା ଲେଟ୍ ବି ହେଇଗଲାଣି, 9ଟା 38 ହେଲାଣି, 10ଟା 5ରେ ତ ଅଛି। ଆଉ ଚାଲ। ଗାଇସ୍, ଫାଇନାଲ୍ ଆସିକି ସିନେପୋଲିସ୍ ଭିତରକୁ ଏଣ୍ଟ୍ରି ଅଲରେଡ଼ି କରିଦେଇଛୁ। ଆଉ ମୁଭି ଟାଇମ୍ ଅଛି 10ଟା 5, ଆଉ 10 ମିନିଟ୍ ପୂର୍ବରୁ ଏଣ୍ଟ୍ରି କରିବୁ। ତ ସମସ୍ତେ ଏଠି ବସିଛନ୍ତି, ଦେଖିପାରୁଥିବେ, ବାପା, ମାମା, ଲକି ସେଠି ବସିଛି। ତ ୱେଟ୍ କରୁଛୁ ଆଉ ବସୁଛୁ ଏଠି, ଟିକେ ରେଷ୍ଟ ନେଉଛୁ, ତାପରେ ଆରାମସେ ଭିତରକୁ ଯିବୁ। ଆଉ ଏବେ ଟାଇମ୍ ହେଇଯାଇଛି 9ଟା 43। ଚାଲ।
ଫାଇନାଲି ମୁଭି ସରିଲା ଆଉ ଭଲ ଲାଗିଲା। ଏଇଟା ଡକୁମେଣ୍ଟାରୀ ଟାଇପ୍ର ଟିକେ ହେଇଛି, ତ ମଜାମସ୍ତି ବି ଅଛି ଆଉ ଭଲ ଲାଗିବ ଆପଣଙ୍କୁ। ଏଇଟା ଆକ୍ଚୁଆଲି ସେକେଣ୍ଡ ୱିକ୍ ହେଇଗଲାଣି, ତ ଲୋକ ଟିକେ ଏବେ କମ୍। ଫାର୍ଷ୍ଟ ୱିକ୍ରେ ତ ପୁରା ହାଉସଫୁଲ୍ ରହୁଥିଲା। ତ ଯାହା ବି ହଉ, ମୁଭି ଦେଖିଲା, ଆକ୍ଚୁଆଲି ଭଲ ଲାଗିଲା ଆଉ ଇମୋସନାଲ୍ ମୁମେଣ୍ଟ ବି କିଛି ଅଛି। ଏବେ ଯିବା ଟିକେ ଏସ୍ପ୍ଲାନେଡ୍ ଟିକେ ବୁଲାବୁଲି କରିବା, ମଲ୍ ଟିକେ ବୁଲାବୁଲି କରିବା, ତାପରେ ଲଞ୍ଚ କରିବା। ଆଉ ବାବା, କେମିତି ଲାଗିଲା ମୁଭି?
ବହୁତ ଭଲ ଲାଗିଲା, ଆଉ ତ ଦେଖିବା ପାଇଁ ଇଚ୍ଛା ହଉଛି।
ଆକ୍ଚୁଆଲି ମତେ ବହୁତ ଇମୋସନାଲ ମାନେ।
ବହୁତ ଇମୋସନାଲ୍ ହେଇଗଲୁ?
ହଁ, ସିରିୟସ୍।
ହଉ, ଚାଲ ଚାଲ ଚାଲ, ଟିକେ ମଲ୍ ଟିକେ ବୁଲାବୁଲି କରିବା ଆଉ।
A few inches later.
ତ ଗାଇଜ୍, ଏବେ ଟାଇମ୍ ହେଇଛି ଗୋଟେ ପାଖାପାଖି ହେଲାଣି, 12ଟା 45 ହେଇଛି। ତ ଆସିକି ଆମେ ପହଞ୍ଚି ଯାଇଛୁ ଆମ ସେଇ ଫେଭରେଟ୍ ହୋଟେଲ ବ୍ଲୁ ହେଭେନ୍। ତ ଏଇଠୁ ଗେଷ୍ଟ ହାଉସ୍ଟା ପାଖ, ତ ଖାଇଦେଇକି ପଳେଇବା ଆଉ ଚାଲି ଚାଲି ଆରାମସେ, କିଛି ଅସୁବିଧା ନାହିଁ। ତ ଚାଲ ବାଡ଼େଇଦେବା କ'ଣ ଗୋଟେ ଆଉ। ତ ଗାଇଜ୍, ଦେଖିପାରୁଥିବେ, ମାମା ବାପାଙ୍କର ଆସିଯାଇଛି ଭେଜ୍ ଥାଳି ଦୁଇଟା, ଆଉ ଏଇ କୁଟିର ଆସିଯାଇଛି ପ୍ରନ୍ ଥାଳି, ଚିଙ୍ଗୁଡ଼ି ପୁରା ବାଡ଼େଇବ ସେ ଆଜି। ଆଉ ମୋର ତ ସ୍ପେଶାଲ୍ ବିରିୟାନୀ, ଦମ୍ ବିରିୟାନୀ ଆଉ ୱିଥ୍ ଲେଗ୍ ପିସ୍। ତ ଚାଲ ବାଡ଼େଇବା ଆଉ। ଗାଇଜ୍, ଫାଇନାଲି ଲଞ୍ଚ ସରିଲା, ଏବେ ଚାଲିଛୁ ଆମେ ଆମ ଗେଷ୍ଟ ହାଉସ୍ ଅଭିମୁଖେ। ହଟ ସମୟ ପରେ ଏବେ ଟାଇମ୍ ହେଇଯାଇଛି 1:15। 5ଟା ବେଳକୁ ଆମ ଟ୍ରେନ୍ ଅଛି, ତ ଟିକେ ହାଲକା କିନା ରେଷ୍ଟ ନେଇକି ପୁଣି ଯିବା ପାଇଁ ପଡ଼ିବ ଟ୍ରେନ୍ ପାଇଁ। ଆଉ ଚିକେନ୍ ବିରିୟାନୀଟା ପୁରା ଖତରନାକ ଟେଷ୍ଟ ଥିଲା, ଆଉ ଲେଗ୍ ପିସ୍ ଗୋଟେ ଦେଇଥିଲା ପୁରା ସଫ୍ଟ ସଫ୍ଟ, ଓହୋ ଚୁମେଶ୍ୱରୀ। ଆକ୍ଚୁଆଲି ବ୍ଲୁ ହେଭେନ୍ ଆମର ଏଇ ସୁରଜ ଗେଷ୍ଟ ହାଉସ୍ରେ ରହିଲେ ମାନେ ବ୍ଲୁ ହେଭେନ୍ର ଖାଇବାଟା ଥୁଆ, ସେ ବହୁତ ବଢ଼ିଆ ଟେଷ୍ଟ ଲାଗେ, ସବୁ ଜିନିଷ ପୁରା ଫୁଲ୍ ଟେଷ୍ଟି କରେ। ଭେଜ୍ ବି ଆଜି ବଢ଼ିଆ ଟେଷ୍ଟ ଲାଗୁଥିଲା, ମାମା ବାପା କହୁଥିଲେ। ତ ଚିଙ୍ଗୁଡ଼ି ଥାଳିଟା କେମିତି ଲାଗିଲା?
କହନି ମାନେ ଆଉ।
ଖାଲି ମାନେ ଆକ୍ଚୁଆଲି ତାର ଯେଉଁ ଜୁସ୍ଟା କରେ, ମାନେ ଯେଉଁ ମସଲାଟା କରେ, ବଢ଼ିଆ ଲାଗେ। ମାନେ ଆମେ ପ୍ରାୟ ଟାଇମ୍ ପ୍ରନ୍ ଥାଳି ମୁଁ ଖାଏ, ନହେଲେ ଚିକେନ୍ ବିରିୟାନୀ ଖାଏ, ଏଇ ଦୁଇଟା ହିଁ ଖାଏ। ଭେଜ୍ ଥାଳି ତ ମୁଁ ଖାଏନି ପ୍ରାୟତଃ। ଆଉ ଯେଉଁଦିନ ମୋର ଚିକେନ୍ ମାନେ ନନଭେଜ୍ ନ ମିଳିଲା, ସେଇଦିନ ହେଲା ମୋ ବାର, ଆଉ ଯେଉଁଦିନ ମିଳିଲା ସେଦିନ ତ ଅବାର ଆଉ ଛାଡ଼। ତ ଏବେ ଯିବା ରୁମ୍କୁ, ଟିକେ ରେଷ୍ଟ ଟିକେ ନେବା। ପହଞ୍ଚିଗଲେ ଆମ ଘରେ, ମାନେ ଆମ ଗେଷ୍ଟ ହାଉସ୍। ଏଇଟା ହେଲା ଘର କହିବା ପାଇଁ ଗଲେ, ମାନେ କହିବା ପାଇଁ ସେଇଭଳିଆ ହିଁ, କାହିଁକିନା ପ୍ରାୟ ଟାଇମ୍ ଭୁବନେଶ୍ୱର ଆସିଲେ ଆମେ ଏଇଠି ରହୁ। ଯିବା ଆଉ।
A few moments later.
Guys, ଏବେ ଟାଇମ୍ ହେଇଯାଇଛି 4ଟା 15, ଆଉ ଆକ୍ଚୁଆଲି ଆମ ଟ୍ରେନ୍ ଟାଇମ୍ ହେଇଗଲାଣି। ଟ୍ରେନ୍ ଅଛି 5ଟାରେ। ଆମେ ଅଲରେଡ଼ି ଚେକ୍ ଆଉଟ୍ କରିଦେଇଛୁ ରୁମ୍ରୁ, ଆଉ ଏବେ ଲଗେଜ୍ ଧରିକି ଯିବୁ ଲିଫ୍ଟରେ। ମାମା ଏଠି ଆଇଛନ୍ତି, ଦେଖିପାରୁଥିବେ, ଆଉ ବାପା ଆଉ ଲକି ଅଲରେଡ଼ି ତଳକୁ ପଳେଇଲେଣି। ତ ଏବେ ଆମେ ଯିବା। ସେଟା କ୍ଲିକ୍ କରୁଛ ତ। ଏବେ ଆମେ ଯିବା ଆଉ ଘରେ ଯାଇକି ଡାଇରେକ୍ଟ ପହଞ୍ଚିବା। ବହୁତ ଟାଇମ୍ ଲାଗିଲାଣି, 4 ଦିନ ପରେ ଘରକୁ ରିଟର୍ନ କରୁଛୁ। ଘରେ ପହଞ୍ଚିଲା ବେଳକୁ 10ଟା ପାଖାପାଖି ହେଇଯିବ। ତ ଚାଲ, ରାସ୍ତାରେ କ'ଣ ଟିକେ ଖିଆପିଆ କରିବା, ତାପରେ ଯିବା ଆଉ। ତ ଗାଇସ୍, ଫାଇନାଲି ଆସିକି ଷ୍ଟେସନରେ ପହଞ୍ଚି ଯାଇଛି। ଆମର ତ ରିଜର୍ଭେସନ୍ ହେଇଛି, ଆଉ କିଛି ଟେନସନ୍ ନାହିଁ, ଆରାମସେ ଯାଇକି ବସିବା। ଏଠି ମାମା ଅଛନ୍ତି, ଲକି ବାପା ସେପଟେ ଚାଲିଛନ୍ତି। ତ ଚାଲ, ଆଜି ଆକ୍ଚୁଆଲି ଭିଡ଼ ଏତେ ନାହିଁ। କାଲି ଆପଣମାନେ ଦେଖିଥିଲେ କେତେ ଭିଡ଼ ଥିଲା। ପ୍ରାୟ ଲୋକ କିଛି ପଳେଇ ଗଲେଣି, ଆଉ ଯେଉଁମାନେ ଯାଇନାହାନ୍ତି ଆଜି ଯିବେ। ଆଉ ତଥାପି ଭିଡ଼ ଅଛି, ମାନେ କାଲିଠୁ 50% କମ୍ ଅଛି, ଆଉ କହିବା ପାଇଁ ଗଲେ 70% କମ୍ ଅଛି। ଆଉ ତ ଚାଲ, ଜଲ୍ଦି ଜଲ୍ଦି ଯିବା। ଟ୍ରେନ୍ ଆକ୍ଚୁଆଲି ଲାଗିଯାଇଛି, ତ ଆମେ ଯାଇକି ଆମ ବଗିରେ ଚଢ଼ିଯିବା ଆଉ। Let's go. ହଁ, ଆସିଯାଇଥିବ। ତ ଗାଇଜ୍, ଏବେ ଟାଇମ୍ ହେଇଛି 5ଟା 15। ଆମେ ଆସିକି ଟ୍ରେନ୍ରେ ଅଲରେଡ଼ି ପହଞ୍ଚି ଯାଇଛୁ, ଆଉ ଏଇ କୁଟିରେ ବସିଛୁ। ମାମା ବାପା ଦୁଇ ଜଣ ଅଛନ୍ତି। ମାମା ଆମର ବାଦାମ ଏବେ କିଣିଲେ ଜଷ୍ଟ ୱିଥ୍ ବିଟ୍ ଲୁଣ, ମୋର ଫେଭରାଇଟ୍। ବାସ୍, ଟ୍ରେନ୍ ଚାଲିନି, ବାଦାମ ଖିଆ ଷ୍ଟାର୍ଟ ହେଇଗଲା। ତ ଆମେ ବସିଛୁ, ଆମେ ଆଉ କିଛି ସମୟ ପରେ ବାଦାମ ଯେତିକି ରହିବ ତାକୁ ପୁରା ବାଡ଼େଇ ଦେବା ଆଉ, ନା କ'ଣ?
ଆକ୍ଚୁଆଲି ଭାଇ ବହୁତ ବାଦାମ ଖାଏ।
ଆକ୍ଚୁଆଲି ଆଜିର ଦିନଟା ବହୁତ ହେକ୍ଟିକ୍ ଥିଲା। କାଲି ଆକ୍ଚୁଆଲି ଆମେ ପହଞ୍ଚି ସାରନ୍ତୁଣି ଯେତେବେଳକୁ, ଆଜି ଗୋଟେ ଦିନ ଘରେ ଅଲରେଡ଼ି ବିତି ସାରନ୍ତାଣି, ବଟ୍ ଟ୍ରେନ୍ ତ ଆକ୍ସିଡେଣ୍ଟ ହେଇଗଲା, ଏମିତି କିଛି ବହୁତ ପ୍ରୋବ୍ଲେମ୍ ହେଲା। କାଲି ସିଚୁଏସନ୍ ଦେଖି ମୋର ମାନେ ହରିବଲ୍ କଣ୍ଡିସନ୍, ମୁଁ ପୁରା ଟେନସନ୍, କ'ଣ କେମିତି ପହଞ୍ଚିବା, କେମିତି କ'ଣ କରିବା, ବଟ୍
ଆକ୍ଚୁଆଲି ଭାଇ ବହୁତ ଜଲ୍ଦି ବହୁତ ଟେନସନ୍ ନେଇଯାଏ। ଟେନସନ୍ ନିଏନି, ମୋତେ ଭଲ ଲାଗେନି।
ଠିକ୍ ଅଛି, ଚାଲ, ଏବେ ଟାଇମ୍ ହେଇଯାଇଛି 5ଟା 15, ଆଉ 15 ମିନିଟ୍ ପରେ ଟ୍ରେନ୍ ଛାଡ଼ିଦେବ ଆଉ।
One eternity later.
ହେଇ ଗାଇଜ୍, ଏବେ ଟାଇମ୍ ହେଇଯାଇଛି 9ଟା 15, ଆଉ ଆମେ ପାଖାପାଖି ହେଇଗଲଣି ଆମ ଷ୍ଟେସନ୍। ଆଉ ଗୋଟେ ଷ୍ଟେସନ୍ ପରେ ଆଉ ଗୋଟେ କୁଟରି ଏଇଠି ଦେଖିପାରୁଥିବେ ତାର ଅବସ୍ଥା। ଓଇ କୁଟରି, ଏଇଟା କ'ଣ ତୋ ଟ୍ରେନ୍?
ୟେସ୍, ମୋ ଟ୍ରେନ୍।
ତ ଆଉ ଗୋଟେ ଷ୍ଟେସନ୍ ପରେ ଆମେ ଓହ୍ଲେଇବୁ। ଟ୍ରେନ୍ ଆକ୍ଚୁଆଲି ଅଧା ଫାଙ୍କା ହେଇଗଲାଣି ବାଲେଶ୍ୱର। ଆଉ ଏଇଠି ବସିଛନ୍ତି ଆମର ମାମା, ଏଇଠି ଆମର ବାପା, ଦେଖିପାରୁଥିବେ।
ମାମା, କ'ଣ ଖବର? ହାଲତ ପୁରା ଟାଇଟ୍।
ହାଲତ ପୁରା ଖରାପ।
ସମସ୍ତର ହାଲତ ପୁରା ଖରାପ। ବହୁତ ଟାୟାର୍ଡ ଲାଗିଲା, ବଡି ବହୁତ ଜୋରରେ ପେନ୍ କରୁଛି। ଆଉ ମାନେ ଟ୍ରେନ୍ରେ ବସିବା ପାଇଁ ବି ଆଉ ଇଚ୍ଛା ନାହିଁ। ଘରେ ପହଞ୍ଚି ଗୋଡ଼ ହାତ ଧୋଇକି ପୁରା ରେଷ୍ଟ ନେବାର ଅଛି, ପୁରା ଫ୍ରେଶ୍ ହେଇକି, ନା କ'ଣ?
ମତେ ଖାଲି ନିଦ ଲାଗୁଛି।
ଲୋକେ କାଲିଠୁ ଖାଲି ଘର ଘର ହେଉଛି, ଘର କେବେ ପହଞ୍ଚିବା। ଗାଇଜ୍, ଫାଇନାଲି ଆମେ ଷ୍ଟେସନରେ ଓହ୍ଲେଇ ପଡ଼ିଛୁ। ଦେଖିପାରୁଥିବେ, ଆମ ଟ୍ରେନ୍ ବି ଚାଲିଛି, ଚାଲିଲା ଆମ ଟ୍ରେନ୍। ବାରିପଦା ଏବେ ଯିବ, ବାଙ୍ଗିରିପୋଷି ଯିବ। ତ 4 ଦିନ ପରେ ଫାଇନାଲି ଆମେ ଘରକୁ ଯିବୁ। ବହୁତ ଖୁସି, ବହୁତ ଟାୟାର୍ଡ଼ ଲାଗିଲାଣି ସେ ପାଇଁ। ତ ଚାଲ, ଆମ ଅଟୋ ବି ଆସିକି ପହଞ୍ଚି ଯାଇଛି, ଏବେ ଯିବା ଘରକୁ। ତାପରେ ଘର ପହଞ୍ଚିକି ଯାଇକି ଆପଣଙ୍କୁ ଜଣାଉଛି ଆଉ କେତେ ଥଣ୍ଡା ଲାଗୁଛି, କ'ଣ କେମିତି କ'ଣ ସିଚୁଏସନ୍ ଅଛି, ଘରର ସିଚୁଏସନ୍ କ'ଣ ଅଛି। ତ ଚାଲ, ଘରେ ପହଞ୍ଚି କଥା ହେଉଛି। ହେଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କାଲି ରାତିରେ ଆକ୍ଚୁଆଲି ମୁଁ ଆଉ ବ୍ଲଗ୍ଟାକୁ ଏଣ୍ଡ କରିପାରିଲି ନାହିଁ। ଏତେ ଟାୟାର୍ଡ଼ ହେଇଗଲି ଯେ ମାନେ ଖାଇ ପିଇକି ପୁରା ଫ୍ରେଶ୍ ହେଲୁ, ଖାଇଲୁ, ତାପରେ ରେଷ୍ଟ ନେଇଗଲି। ମାନେ ଶୋଇ ଶୋଇ ସେ 11ଟା ପାଖାପାଖି ହେଇଗଲା, 10ଟା 11ଟା, 11ଟା ପାଖାପାଖି ହେଇଯାଇଥିଲା। ତ ଆଉ ବ୍ଲଗ୍ ଏଣ୍ଡ କଲିନି। ଆଉ ଆଜି ସକାଳେ ଉଠିଲି, 7ଟା ବେଳକୁ ଉଠିଲି। ମୁଁ ଯେଉଁଠି ସେଲୁନ୍ ଯାଏ, ତାଙ୍କର ଆଜି ଅଫର୍ ଥିଲା ଆଉ ସ୍କ୍ରବ୍, ଟ୍ରିମିଂ ଆଉ ହେୟାର କଟ୍ ପୁରା ମିକ୍ସ କରିକି ଗୋଟେ ପ୍ରାଇସ୍ ସେମାନେ ଫିକ୍ସ କରିଥିଲେ, ସେ ତପନ ଭାଇ। ତ ସେ ପାଇଁ ମୁଁ ଜଲ୍ଦି ଜଲ୍ଦି ମୁଁ କହିଲି ଆଜି ଏମିତିରେ ବି ମୋତେ ସେଲୁନ୍ ଯିବାର ଥିଲା, ତାଙ୍କର ଅଫର୍ ବି ଆଜି ଲାଗିଯାଇଛି, ତ ବଢ଼ିଆ ହେଇଗଲା। ତ ସେଇ ପାଇଁ ମୁଁ ଆଜି ସକାଳୁ ସକାଳୁ ବାହାରିଗଲି। ଲକିକୁ ବି ନେଇଗଲି କମ୍ପ୍ୟୁଟର, ତାକୁ ସେ ଛାଡ଼ିଦେଲି। ମୁଁ ସେଲୁନ୍ରେ କାମ ସାରିକି ତାକୁ ଧରିକି ପଳେଇ ଆସିଲି। ଆଉ ତ କେମିତି କ'ଣ ଲାଗିଲା ଜଣିଟାର ବ୍ଲଗ୍ଟା, ଯେଉଁ କାଲି ଯେଉଁ ବ୍ଲଗ୍ଟା ଥିଲା, କେମିତି ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ବ୍ଲଗ୍ଟାକୁ ମୁଁ ଏକ୍ସଟେଣ୍ଡ କରୁନି, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଏମିତି କିଛି ଗେଟଅପ୍ ଅଛି, ଅଲରେଡ଼ି ଆସିସାରିଲେଣି ସେଲୁନ୍ରୁ। ତ ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Till then, take care, good night, ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ ଭଳିଆ।